ନମସ୍କାର, ମୁଁ ମାମୁନି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ମାମୁନି ମଧୁସ୍ମିତା। ଆଜି ମୁଁ କଦଳୀ ଭଣ୍ଡାର ଲଲିପପ୍ର ରେସିପି ନେଇକି ଆସିଛି, ପୁରା ନୂଆ ଷ୍ଟାଇଲରେ ଆଉ ୟୁନିକ୍ ରେସିପି। ଖାଇବାକୁ ବହୁତ ବଢ଼ିଆ ଲାଗିବ, ବନେଇବା ବି ବହୁତ ଇଜି। ଆଉ ଡେରି କରିବାନି, ଚାଲନ୍ତୁ ରେସିପି ଦେଖିବା। କଦଳୀ ଭଣ୍ଡା ଏଠି ମୁଁ ଫ୍ରିଜରେ ରଖିଦେଇଥିଲି, ତ ଏମିତି ସାରା ହେଇଯାଇଛି, ତା ଉପରେ ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି। ତ ଏମିତି ଚାଲନ୍ତୁ ଏବେ ଛଡ଼େଇବା। ମୁଁ କଦଳୀ ଭଣ୍ଡା କେମିତି ଛଡ଼ାଯାଏ ବି ସେଇଟା ବି ବତେଇଦେବି। ତ ଦେଖନ୍ତୁ, ଏମିତି ଖୋଲିଲା ପରେ ଏଠି ତା'ର ବାହାରୁଛି ଫୁଲ ଗୁଡ଼ାକ, ତାକୁ ସବୁ କାଢ଼ିଦେବା। ଏମିତି ସବୁରୁ କାଢ଼ିଦେବା, ଗୋଟେ ଗୋଟେ ଲେୟାର ଏମିତି ବାହାରିଯିବ ଆରାମସେ, କିଛି ବ୍ୟସ୍ତ ହେବାର ନାହିଁ। ତ ଦେଖନ୍ତୁ, ଏମିତି ସବୁ କାଢ଼ିଦେବି। ତାପରେ ଏବେ ସବୁ ମୁଁ କାଢ଼ି ସାରିଲିଣି। ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲ ଦୁଇ ହାତରେ ମୁଁ ଲଗେଇଦେବି, ନହେଲେ କଳା ହେଇଯିବ ହାତ, ମାନେ କଷ ଲାଗିଯିବ। ଏବେ ଦେଖନ୍ତୁ, ଫୁଲ କାଢ଼ିଦେବା। ଫୁଲର ଯେଉଁ ମଝିରେ ଯେଉଁ କେଶରଟା ଅଛି, ଏମିତି ଧଳାରେ ଗୋଟେ ବଡ଼ ମୁଣ୍ଡିଟା ହେଇଥିବ, ସେଇ ଗୋଟାକ କାଢ଼ିଦେବା। ପୁରା ଆସ୍ତେକି ଟାଣିଦେବେ, ସେ ପୁରା ବାହାରିଯିବ। ଆଉ ସେଇ ଯେଉଁ ଧଳାଟା ଯେଉଁ ଦେଖାଯାଉଛି, ତାକୁ ବି କାଢ଼ିଦେବେ। ଯେମିତି ହେଲେ ଏଇଟାକୁ କାଢ଼ିବାକୁ ପଡ଼ିବ, ନହେଲେ ପୁରା ତରକାରୀ ଖରାପ ହେଇଯିବ। ତରକାରୀ କରନ୍ତୁ କି ବରା କରନ୍ତୁ କି ଯାହା କରନ୍ତୁ କଦଳୀ ଭଣ୍ଡାରେ, ତ ଏଗୁଡ଼ାକ ନ କାଢ଼ିଲେ ପୁରା କଷା ଲାଗିବ। ତ ମନେକରି ଏଇଟାକୁ ଆଗ କାଢ଼ିଦେବେ, ଟିକେ ସମୟ ଲାଗିବ କିନ୍ତୁ ପୁରା କାଢ଼ିଦେବେ। ଏବେ ସବୁ ମୁଁ ଧୋଇକି ନେଇ ଆସିଛି। ତ ଦେଖନ୍ତୁ, ଏଇଟା ଯେଉଁ ବାହାର କରିଥିଲି କେଶର ଗୁଡ଼ାକ, ତାକୁ ଏବେ ସେପାରେଟ୍ କରିଦେବା। ଏବେ ଚାଲନ୍ତୁ ପ୍ୟାନ୍ ବସେଇବା। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ଏଠି ହାଫ୍ ଚାମଚ ଲୁଣ ଦେଲି, ଏଠି ହାଫ୍ ଚାମଚ ହଳଦୀ ଦେଲି ଆଉ ତାକୁ ଟିକେ ଫୁଟିବାକୁ ଦେବା। ଫୁଟିଗଲା ପରେ ଏଠି ମୁଁ କଦଳୀ ଭଣ୍ଡାକୁ କାଟିକି ରଖିଥିଲି, ପୁରା ଟିକି ଟିକି କରି କାଟି ଦେଇଛି, ତାକୁ ପକାଇଦେବା ଆଉ ତାକୁ ସିଝିବାକୁ ଦେବା। ତାକୁ ଗୋଟେ କଭର୍ ଦେଇଦେବା, 5ରୁ 10 ମିନିଟ୍ ତାକୁ ସିଝିବାକୁ ଦେବା। ତ ଦେଖନ୍ତୁ, ଏବେ ମୋର ଫୁଟିବା ଷ୍ଟାର୍ଟ ହେଇଗଲାଣି। 5ରୁ 10 ମିନିଟ୍ ହେଇଗଲାଣି, ଏବେ କଭର୍ କାଢ଼ିଦେବା। ତ ଏବେ ଚେକ୍ କରିଦେବା। ଏବେ ମୋର ପୁରା ହେଇ ଆସିଲାଣି। ଏବେ ଗ୍ୟାସ୍ ଫ୍ଲେମ୍ ମୁଁ ଅଫ୍ କରିଦେବି ଆଉ ଆକୁ ଛାଣିଦେବା। ତ ଦେଖନ୍ତୁ, ଏଠି ମୁଁ ଛାଣିକି ନେଇ ଆସିଲିଣି, ଗୋଟେ ବାଉଲକୁ ପକାଇଦେବା। ତାପରେ ଏଠି ମୁଁ ବେସନ ଏଠି ପକାଉଛି 3 ଚାମଚ। ତାପରେ ଏଠି କର୍ଣ୍ଣଫ୍ଲୋର୍ ପକାଇବି 2 ଚାମଚ। ତାପରେ ଏଠି କଟା ହେଇଥିବା ପିଆଜ, ରସୁଣ ଆଉ କଞ୍ଚା ଲଙ୍କା। ଆପଣ ଯଦି କଞ୍ଚା ଲଙ୍କା ପସନ୍ଦ ନ କରନ୍ତି, ତାହେଲେ ସ୍କିପ୍ କରିବେ। ଏଠି ହଳଦୀ, ଲଙ୍କା, ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ପକାଇକି ତାକୁ ଭଲ ଭାବରେ ଚକଟିବା। ଏଠି ମୁଁ ଟିକେ ସୋରିଷ ତେଲ ପକାଇଲି ଆଉ ଚାଟ୍ ମସଲା ପକାଇଲି। ପକାଇକି ତାକୁ ଭଲ ଭାବରେ ଚକଟି ଦେଲି। ଚକଟିକି 5 ମିନିଟ୍ ତାକୁ ରେଷ୍ଟ କରିବାକୁ ଦେବା। 5 ମିନିଟ୍ ହେଇଗଲାଣି, କଡ଼େଇ ବସେଇ ଦେଇଛି, ତେଲ ପକାଇଦେଲି। ତାପରେ ଗୋଟେ ଗୋଟେ ବଲ୍ କରିକି ତାକୁ ଛାଣିବା। ଯେହେତୁ ସିଝି ଯାଇଛି ଆମର କଦଳୀ ଭଣ୍ଡା, ତ ବେଶୀ ସମୟ ଲାଗିବନି। ଟିକେ ଗୋଲ୍ଡେନ୍ କଲର୍ ହେଇଗଲେ ଆମେ ତାକୁ କାଢ଼ିଦେବା। ତ ଏବେ ଚାଲନ୍ତୁ ତାକୁ ଟିକେ ଓଲଟ ପଲଟ କରିଦେବା। କଦଳୀ ଭଣ୍ଡାରେ ତ ବେସର ଖାଇଥିବେ, ତରକାରୀ କରି ଖାଇଥିବେ ଗରମ ମସଲାରେ, ନହେଲେ ବରା କରିକି ଖାଇଥିବେ, କିନ୍ତୁ ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଏବେ ହେଇଗଲାଣି, ଏବେ ସବୁ ଛାଣିଦେବା, ଛାଣିକି ତାକୁ ରଖିଦେବା। ଏବେ ଚାଲନ୍ତୁ ମସଲା ପାଇଁ ମୁଁ କ'ଣ କ'ଣ ନେଇଛି ଦେଖେଇବି। ଏଠି ମୁଁ ନେଇଛି ରସୁଣ ଆଉ ଅଦା କିଛି ନେଇଛି। ତାପରେ ଏଠି ଗୋଟେ ବାଉଲ ଟମାଟୋ ନେଇଛି। ତାପରେ ଏଠି କଞ୍ଚା ଲଙ୍କା ଏଠି ନେଇଛି 4ଟି। ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ତା ଦେହରେ ଟମାଟୋର ପିଉରି ବନେଇଦେବା। ଏବେ ମୋର ପିଉରି ରେଡ଼ି ହେଇଗଲାଣି। ଏବେ ସେଇ ପ୍ୟାନ୍ରେ 2 ଚାମଚ ତେଲ ଦେଇଛି। ତାପରେ ଯେଉଁ କାଟିକି ରଖିଥିଲି ରସୁଣ ତାକୁ ପକାଇଦେଲି, ଅଦା ପକାଇଦେବା, କଞ୍ଚା ଲଙ୍କା ପକାଇଦେବା। ପକାଇକି ତାକୁ ଟିକେ ଭଲ ଭାବରେ ଭାଜିବା, ଯେମିତି ରସୁଣ ଆଉ ଅଦାର କଞ୍ଚା ସ୍ମେଲ୍ ପଳେଇବ। ତ ତାକୁ ଭଲ ଭାବରେ ଭାଜିବା। ଏବେ ମୋର ଭାଜି ହେଇସିଲାଣି। ଏବେ ଯେଉଁ ଟମାଟୋ ପିଉରି କରି ରଖିଥିଲି ତାକୁ ପକାଇଦେଲି। ତାକୁ ପକାଇକି ଚଲେଇବା। ଏବେ 2 ମିନିଟ୍ ହେଇଗଲାଣି, ତେଲ ଟିକେ ଉପରକୁ ଉଠି ଆସିଲାଣି। ଏବେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇ ସାରିଲା ପରେ ତାକୁ ଟିକେ କଭର୍ ଦେଇକି 2 ମିନିଟ୍ ସିଝିବାକୁ ଦେବା। ଏବେ 2 ମିନିଟ୍ ହେଇଗଲାଣି, କଭର୍ କାଢ଼ିଦେବା ଆଉ ଟିକେ ଘାଣ୍ଟି ଦେବା, ନହେଲେ ତଳେ ଲାଗିଯିବ। ଏବେ ପୁରା କୁକ୍ ହେଇ ଆସିଲାଣି। ଏଠି ମୁଁ ଗୋଲମରିଚ କୁଟିକି ରଖିଥିଲି ହାଫ୍ ଚାମଚ, 1 ଚାମଚ ଚିନି ପକାଇଦେଲି। ଆପଣ ଚାହିଁଲେ ଚିନି ନ ପକାଇକି ଟମାଟୋ ସସ୍ ବି ଏଇ ଟାଇମ୍ରେ ଦେଇପାରିବେ, କିନ୍ତୁ ମୁଁ ଚିନି ଟିକେ ପକାଇଦେଲି। ଏଠି 3 ଚାମଚ ପାଣି ଦେଇଦେଲି। ପାଣି ଦେଇକି ତାକୁ ଭଲ ଭାବରେ ଚଲେଇଦେବା।
ତାପରେ ଏଠି ମୁଁ 1 ଚାମଚ ସୋୟା ସସ୍ ପକାଇଦେଲି। ତାକୁ ଭଲ ଭାବରେ ମିକ୍ସ କରିକି କଭର୍ ଦେଇଦେବା। 1 ମିନିଟ୍ ପରେ କାଢ଼ିଦେବା। ଏବେ ମୋର ପୁରା ହେଇ ଆସିଲାଣି, ମସଲା ରେଡ଼ି ହେଇଗଲାଣି। ଏବେ ଯେଉଁ ବଲ୍ କରି ରଖିଥିଲି ତାକୁ ପକାଇଦେଲି। ତାକୁ ପକାଇକି ଟିକେ ଭଲ ଭାବରେ ମିକ୍ସ କରିଦେବା। ଏଠି ଯଦି ଟିକେ ଶୁଖିଲା ଲାଗୁଥିବ, ତାହେଲେ ଆଉ 2 ଚାମଚ ପାଣି ଦେଇକି ତାକୁ ମିକ୍ସ କରିଦେବେ। ଏବେ ମୋର ରେଡ଼ି ହେଇଗଲାଣି। ଏଠି ମୁଁ ଟୁଥପିକ୍ ନେଇଛି, ତାକୁ ଏମିତି ତା ଭିତରେ ରଖିଦେଇକି ଏବେ ପ୍ଲେଟ୍କୁ ସଜେଇଦେବା। ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। କଦଳୀ ଭଣ୍ଡାର ଏଇ ନୂଆ ରେସିପି ମାନେ କଦଳୀ ଭଣ୍ଡାର ଲଲିପପ୍ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ତ ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ସାଇରାମ,